ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଆଜି ଗୋ ସୁରକ୍ଷା ବାହିନୀର ସୁରେଶ ପଣ୍ଡା ଆପଣଙ୍କ
ପବିତ୍ର ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମକୁ ବିଶ୍ୱ ଗୋ ସୁରକ୍ଷା ବାହିନୀର ଆଜି ଯେଉଁଭଳି ଆପଣମାନେ ଆସିକି ଗୋ ସୁରକ୍ଷା କାମ କରୁଛନ୍ତି ଏବଂ ସନାତନ ମାନଙ୍କୁ ସୁରକ୍ଷା ଦେବା ପାଇଁ ଯେଉଁଭଳି ପଦକ୍ଷେପ ନେଉଛନ୍ତି, ଜଗନ୍ନାଥ ସେନା ପକ୍ଷରୁ ଆପଣଙ୍କୁ ଆନ୍ତରିକ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଓଡ଼ିଶାରେ ଯୋଉ 2 ଲକ୍ଷ 2.5 ଲକ୍ଷ ବାଂଲାଦେଶୀ ଅଛନ୍ତି, ଏମାନେ ସବୁ ବିନା କାଗଜପତ୍ରରେ ଅଛନ୍ତି। ଆଇନ ମନ୍ତ୍ରୀଙ୍କୁ ଭେଟ ହେଲୁ ଏବଂ ସାଙ୍ଗେ ସାଙ୍ଗେ ଆଇନ ମନ୍ତ୍ରୀ କହିଲେ, ଯେଉଁମାନେ ବିନା କାଗଜପତ୍ର ଅଛନ୍ତି ତାକୁ ଚିହ୍ନଟ କରାଯିବ ଏବଂ ତାଙ୍କୁ ଦଣ୍ଡ ପ୍ରଦାନ କରାଯିବ। ତ ଆମେ ଏଇନେ ଗୋଟେ ଅଲଗା ଦେଶରେ ଯାଇକି ରହିଥାନ୍ତୁ ବିନା କାଗଜପତ୍ରରେ, ଆମେ ଯେତେବେଳକୁ ଗୁପ୍ତଚର ବୋଲି ଆମକୁ ସେ ଜେଲରେ ପୁରେଇ ସାରନ୍ତାଣି। ତ ଏଇ ଯୋଉ ବାଂଲାଦେଶୀ ମାନେ ଅଛନ୍ତି, ଆମେ ଯାହା କାଲି ବୁଝୁଥିଲୁ, ତାଙ୍କର ଗୋଟେ ଲୋକ ଅଛନ୍ତି ଯୋଉମାନେ ମାସକୁ 500 ଟଙ୍କା ଲେଖା ଆଦାୟ କରୁଛନ୍ତି, ଯାହାଫଳରେ କି 2 ଲକ୍ଷ 2.5 ଲକ୍ଷ ଲୋକମାନେ 10 କୋଟିରୁ 12 କୋଟି ଟଙ୍କା ସେମାନେ ଡାଇରେକ୍ଟ ଆଦାୟ କରୁଛନ୍ତି ପ୍ରତି ମାସରେ, ବାଂଲାଦେଶୀ ମାନେ କେମିତି ସୁରକ୍ଷିତ ରହିବେ ବୋଲି। ମାନେ ବଡ ବଡ ଅଧିକାରୀଠୁ ଆରମ୍ଭ କରି ନେତାଙ୍କଠୁ ସମସ୍ତଙ୍କୁ ସେମାନେ ଚାନ୍ଦା ଦଉଛନ୍ତି, ଯୋଉଥିପାଇଁ ଆଜି ପର୍ଯ୍ୟନ୍ତ କୌଣସି ବାଂଲାଦେଶୀଙ୍କ ନାଁରେ ଗୋଟେ କେସ୍ ବି ହେଇନି ଓଡ଼ିଶାରେ। ସେମାନେ ଗୋ ଚାଲାଣ କରୁଛନ୍ତି, ପ୍ଲସ୍ ଓଡ଼ିଶାରେ ରହିକିରି ବିନା କାଗଜପତ୍ର, ବିନା ଡକୁମେଣ୍ଟରେ, ବେଆଇନ ଭାବରେ ବର୍ତ୍ତମାନ ବଂଶ ବିସ୍ତାର କରିକି କାଲି ସକାଳକୁ ପୁଣି ଆମ ଉପରେ ଚଢଉ କରିବେ, ଯେମିତି ସେମାନେ ବାଂଲାଦେଶରେ କଲେ। ତୁରନ୍ତ ଯୋଉମାନେ ବିନା କାଗଜପତ୍ର ଅଛନ୍ତି, ତାଙ୍କୁ ଏଠୁ ବିନା ଡକୁମେଣ୍ଟରେ, ବିନା ଭିଜାରେ ଯୋଉମାନେ ଅଛନ୍ତି ଚିହ୍ନଟ କରାଯାଉ। ସରକାର ତାଙ୍କୁ ପ୍ରଶାସନକୁ ଦେଇକି ତାଙ୍କୁ ସବୁ ଜିଲ୍ଲାରୁ ତାଙ୍କୁ କାଢନ୍ତୁ, ନଚେତ ଲୋକ ଯେମିତି ଗରମ ହେଇଛନ୍ତି, ଲାଷ୍ଟକୁ ଲୋକ ବାଡିଆ ପିଟା କରିବେ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା ପୂର୍ବରୁ ସରକାର ଏଥିରେ ପଦକ୍ଷେପ ନିଅନ୍ତୁ। ଏବଂ ଗୋ ସୁରକ୍ଷା ବାହିନୀ, ବିଶ୍ୱ ଗୋ ସୁରକ୍ଷା ବାହିନୀ ଯେଉଁଭଳି ଭାବରେ ସନାତନୀ ମାନଙ୍କର ସୁରକ୍ଷା ପାଇଁ ଏବଂ ରାଷ୍ଟ୍ରର ହିନ୍ଦୁତ୍ୱର ସୁରକ୍ଷା ପାଇଁ ଯୋଉ ଆକ୍ସନ ନେଇଛନ୍ତି, ଆମେ କୃତଜ୍ଞତା ଜ୍ଞାପନ କରୁଛୁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ କହୁଛୁ ଯେ ଭଗବାନ ଜଗନ୍ନାଥଙ୍କ ପାଖରେ ସବୁ ଧର୍ମର ଲୋକ ଏଠି ସମାନ ଏବଂ ସେ ସମସ୍ତଙ୍କ ଠାକୁର। କିନ୍ତୁ ଆମ କହିବା କଥା, ଆପଣ ସମସ୍ତଙ୍କ ଠାକୁର, କିନ୍ତୁ ଆପଣଙ୍କର କିଛି ଭକ୍ତ ଅନ୍ୟ ଭକ୍ତଙ୍କୁ ଲୁଟ୍ କରୁଛନ୍ତି, ମାରୁଛନ୍ତି, ଦର୍ଶନ କରୁଛନ୍ତି, ତାଙ୍କୁ ଦିନ ଦ୍ୱିପହରେ ମାରୁଛନ୍ତି। ବାଂଲାଦେଶର ଯୋଉ ଘଟଣା ହେଲା, ସେମାନଙ୍କ ଉପରେ ଦଣ୍ଡ ହେବା ଦରକାର। ଯୁଗେ ଯୁଗେ ଦେବତା ଅଛନ୍ତି, ରାକ୍ଷସ ଅଛନ୍ତି। ତ ଏଇ ଯୋଉ ରାକ୍ଷସ ମାନେ ବର୍ତ୍ତମାନ ମାତିଛନ୍ତି, ଦେବତା ଆଗକୁ ଆସିକିରି ଏମାନଙ୍କର ସଂହାର କଲେ ହିଁ ଆଗାମୀ ଦିନ ଶାନ୍ତି ପ୍ରତିଷ୍ଠା ହବ। ଜୟ ଜଗନ୍ନାଥ, ଜୟ ଗୋ ମାତା କି ଜୟ।
ଆମ ସହିତ ଅଛନ୍ତି ଆଇନଜୀବୀ ଅଛନ୍ତି ସୁରେଶ କୁମାର ପଣ୍ଡା। ସାର୍, କଣ କହିବେ ଆଜି କାର୍ଯ୍ୟକ୍ରମ?
ଆଜି ଆମେ ବଡ଼ ସୌଭାଗ୍ୟ, ଜଗନ୍ନାଥ ସେନାଙ୍କର ଅଧ୍ୟକ୍ଷ ଯିଏକି ଆମର ପିକୁ ଭାଇ, ଆମର ଜଣେ ଆଇନଜୀବୀ ଆଉ ମୋର ବଡ଼ ଭାଇ, ଯାହାକି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ତାଙ୍କର ସୁନାମ ଧନ୍ୟ। ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା ଏକମାତ୍ର କାରଣ, ଇଏ ସାରା ସଂସ୍କୃତି, ସମାଜ, ହିନ୍ଦୁତ୍ୱ, ସନାତନର ସୁରକ୍ଷା କବଚ ସିଏ ବର୍ତ୍ତମାନ ବନିଛନ୍ତି, ଯାହାକି ଜଗନ୍ନାଥଙ୍କର ସୁରକ୍ଷା ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ, ଜଗନ୍ନାଥଙ୍କ କୃପା ଯେମିତି ମାନବ ସମାଜ ପ୍ରତି ରହିଛି, ଜଗନ୍ନାଥଜୀ ତାଙ୍କ ପ୍ରତି ସେଭଳି ଅଶ୍ରୁଳ ଆଶୀର୍ବାଦ ଦେଇଛନ୍ତି ସନାତନ ଧର୍ମକୁ ସୁରକ୍ଷା ଦେବା ପାଇଁ। ବର୍ତ୍ତମାନ ସମସ୍ୟା ଗୋ ଚାଲାଣ, ଗୋହତ୍ୟା ଏବଂ ବାଂଲାଦେଶୀ, ତାରି ଉପରେ ଯୋଉ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମର ପିକୁ ଭାଇ ଦେଲେ ଆଦେଶ, ଯାହାକି ଆମେ ସାରା ଓଡ଼ିଶାବାସୀ ଆମେ ଏକ ହେବୁ ଏବଂ ବାଂଲାଦେଶୀଙ୍କୁ ହଟାଇବା ପାଇଁ ବ୍ୟବସ୍ଥା ରଖିବୁ। ଯେଉଁମାନେ ଅଦରକାରୀ, ଯେଉଁମାନେ ଓଡ଼ିଶାକୁ ଲୁଣ୍ଟୁଛନ୍ତି, ଯେଉଁମାନେ ଓଡ଼ିଶାକୁ ନଷ୍ଟ କରୁଛନ୍ତି, ତାଙ୍କୁ ଓଡ଼ିଶାରୁ ବାହାର କଲା ପରେ ଓଡ଼ିଶାବାସୀ ଶାନ୍ତି ରହିବେ, ଯାହା ସମସ୍ତଙ୍କର ବାର୍ତ୍ତା। ବାଂଲାଦେଶର କଥା ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷକୁ ଥରଉଛି। ଏହା ସହିତ ଆମେ ସମସ୍ତେ ଆଗକୁ ଯିବା। ମୋର ଆହୁରି ଗୋଟେ ବାର୍ତ୍ତା ପିକୁ ଭାଇଙ୍କ ସହିତ ରହିଛି, ଯୋଉଟାକି ଗୋମାତାଙ୍କର ସୁରକ୍ଷା ବର୍ତ୍ତମାନ ପରିସ୍ଥିତି ନିତାନ୍ତ ଆବଶ୍ୟକ। ସନାତନ ଧର୍ମର ସୁରକ୍ଷା ପାଇଁ ଗୋହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତାଙ୍କୁ ସୁରକ୍ଷା ଦେଲେ ପ୍ରାଣୀ ଜଗତରେ ଆମେ ନିଶ୍ଚିତ ଭାବରେ ବଞ୍ଚିପାରିବା। ଏଥିପାଇଁ ଆମେ ସମସ୍ତେ ଆଗେଇ ଆସିବା। ଗୋମାତାଙ୍କର ସୁରକ୍ଷା ହେଲେ ଆମ ମାନବ ସମାଜର କଲ୍ୟାଣ ହେବା ସହିତ ସନାତନ ଧର୍ମର ସୁରକ୍ଷା ହେବ। ଆଜି ପିକୁ ଭାଇଙ୍କ ସହିତ ମୁଁ ଥିବାରୁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଜୟ ଗୋମାତା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।